ଢେଙ୍କାନାଳ ସଦର ରେଞ୍ଜରେ 7 ହାତୀ ମୃତ୍ୟୁ ଘଟଣାର ହୋଇଛି ଆଇନଗତ କାର୍ଯ୍ୟାନୁଷ୍ଠାନ। ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ 3 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଏସ୍ଏସ୍ର ବହିଷ୍କୃତ କନିଷ୍ଠ ଯନ୍ତ୍ରୀ ସଞ୍ଜୟ ମହାନ୍ତି, ମେରାମଣ୍ଡଳୀ ସେକ୍ସନ ଫରେଷ୍ଟର ପ୍ରଭାକର ରଣା ଏବଂ Meramandali beat forest guard Girish Dehury. ବିଦ୍ୟୁତ ତାର ଲାଗି ଅକ୍ଟୋବର 27 ତାରିଖରେ ଢେଙ୍କାନାଳରେ 7ଟି ହାତୀଙ୍କ ମୃତ୍ୟୁ ହୋଇଥିଲା। ରାଜଶ୍ରୀ ଶତପଥୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି ଫୋନ୍ ଲାଇନରେ। ରାଜଶ୍ରୀ, ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବେ ବିଦ୍ୟୁତ ବିଭାଗ ବନ ବିଭାଗକୁ, ବନ ବିଭାଗ ବିଦ୍ୟୁତ ବିଭାଗକୁ ଏଇଭଳି ଭାବେ କାଦୁଅ ଫିଙ୍ଗା ଯେଉଁ ପର୍ବ ଚାଲିଥିଲା, ସେଥିରେ ଗୋଟେ ପ୍ରକାର ଜବନିକା ପଡ଼ିଛି, କାହିଁକିନା କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା ଏବଂ ତଦନ୍ତ ପରେ 3 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ ରାଜଶ୍ରୀ, ପ୍ରଥମ ଦିନରୁ ହିଁ ଆମେ କହି ରଖିଥିଲେ ଯେ ପ୍ରକୃତରେ ଯୋଉ ଘଟଣା ଘଟିଛି, ବିଦ୍ୟୁତ ତାର ଲାଗି 7 ହାତୀଙ୍କର ମୃତ୍ୟୁ ଘଟିଛି, ସେଥିରେ କେବଳ ବନ ବିଭାଗ ନୁହେଁ କି ବିଦ୍ୟୁତ ବିଭାଗ ନୁହେଁ, ଉଭୟ ବିଭାଗର ଦୋଷ ରହିଛି, ଯୋଉଥିପାଇଁ କି ପରସ୍ପର ପରସ୍ପର ଉପରେ ଦୋଷ ଲଦାଲଦି ଠେଲାଠେଲି ହଉଥିଲେ। ଏବଂ ଯେତେବେଳେ ସେ ଯୋଉ ସାଗିଂ ଲାଇନ ଥିଲା, ସେ ଯୋଉ ଗ୍ରାମବାସୀ ରହିଛନ୍ତି, ଯୋଉ ନିକଟସ୍ଥ ଲୋକ ରହିଛନ୍ତି, ସେମାନଙ୍କର ମଧ୍ୟ ମତ ରହିଥିଲା ଯେ ସେମାନେ ବାରମ୍ବାର ୟା ପୂର୍ବରୁ ଫରେଷ୍ଟ ବନ ବିଭାଗକୁ ଜଣେଇଥିଲେ, ଫରେଷ୍ଟ ଡିପାର୍ଟମେଣ୍ଟକୁ, ଯେ ଏଇ ବାଟ ଦେଇ ହାତୀ ଯାଉଛନ୍ତି ଏବଂ ସେଠାରେ ସାଗିଂ ଲାଇନ ଅଛି। ତା ବାଦ ବି ବନ ବିଭାଗ ସେ ସମ୍ପର୍କରେ ହୁଏତ ବିଦ୍ୟୁତ ବିଭାଗକୁ ଜଣାଇ ନାହିଁ, ଏବଂ ଯଦି ବି ବିଦ୍ୟୁତ ବିଭାଗ ଜାଣିଛି, ସେ କାର୍ଯ୍ୟକାରୀ କରିନାହିଁ, ତାର ପଦକ୍ଷେପ ନେଇନାହିଁ। ତ ନିଶ୍ଚିତ ଭାବରେ ଉଭୟ ବିଭାଗର ଦୋଷ ତ୍ରୁଟି ରହିଥିଲା, ଯୋଉଥିପାଇଁ କି ଏତେ ବଡ ଘଟଣା ଘଟିଗଲା ବୋଲି ଆମେ ଆରମ୍ଭରୁ କହିଛେ। ଏବଂ ସେଇ ଘଟଣାକୁ ନେଇକି 3 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଜଣେ ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁଯାୟୀ 3 ଜଣଙ୍କୁ ଗିରଫ କରାଯାଇଛି ଏବଂ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ତାଙ୍କ ଭିତରେ ରହିଛନ୍ତି ଆମର କନିଷ୍ଠ ଯନ୍ତ୍ରୀ ସଞ୍ଜୟ ମହାନ୍ତି, ଫରେଷ୍ଟର ପ୍ରଭାକର ରଣା ଆଉ ଫରେଷ୍ଟ ଗାର୍ଡ ଗିରିଶ ଚନ୍ଦ୍ର ଦେହୁରୀ। ତେବେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯୋଉ ଜବନିକା ପଡିଛି ବୋଲି ଆପଣ କହିଲେ, ନିଶ୍ଚିତ ଭାବରେ ଯେ ଏଇ ଯୋଉ 3 ଜଣଙ୍କୁ ଗିରଫ କରାଯାଇଛି, ୟା ପରେ ନିଶ୍ଚିତ ଭାବରେ ଉଭୟ ବିଭାଗ ଏ ହାତୀମାନଙ୍କ ପ୍ରତି ଟିକେ ସତର୍କ ରହିବେ ଏବଂ ଚେତିବେ ବୋଲି ଅନୁମାନ କରାଯାଉଛି।
ନିଶ୍ଚୟ ରାଜଶ୍ରୀ, ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଏତେ ଯୋଜନା, କିନ୍ତୁ ଯଦି ବିଭାଗ ହିଁ ତତ୍ପର ନ ରହିବ, ବିଭାଗ ହିଁ ସଚେତନ ନ ରହିବ, ତାହେଲେ କିଭଳି ବନ୍ୟଜନ୍ତୁଙ୍କ ସୁରକ୍ଷା ହେଇପାରିବ? ରାଜଶ୍ରୀ, ଇଏ ଏକ ବଡ଼ ଲେସନ ଏବଂ ଏଥିରୁ ବନ ବିଭାଗ ଏବଂ ବିଦ୍ୟୁତ ବିଭାଗ ଉଭୟ ଶିଖିବା ଦରକାର ଯେ 7 ଗଜରାଜଙ୍କର ଜୀବନ କେଉଁଭଳି ପରିପ୍ରେକ୍ଷୀରେ, କେଉଁଭଳି କ୍ଷେତ୍ରରେ, କେଉଁଭଳି ସ୍ଥିତିରେ ଯାଇଥିଲା ଏବଂ ଆଗକୁ ଇଏ ଭୁଲ କମ୍ ସେ କମ୍ ଆଉଥରେ ଦୋହରା ନଯାଉ। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ସମସ୍ତ ସୂଚନା ପାଇଁ।